Hello friends, welcome to my YouTube channel Amit Kumar. ଆଜିର ଭିଡ଼ିଓରେ ରେନବୋ ଉପରେ ଆମେ କିଛି ଫ୍ୟାକ୍ଟ ଜାଣିବା। ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ ଆଗକୁ ଏଇଭଳି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ। ଫ୍ରେଣ୍ଡସ୍, ପ୍ରଥମେ ଆମେ ଜାଣିବା ଇନ୍ଦ୍ରଧନୁ କିପରି ସୃଷ୍ଟି ହୋଇଥାଏ। ଇନ୍ଦ୍ରଧନୁ ହେଉଛି ରଙ୍ଗର ଏକ ଯାଦୁଗରୀ ବା ମ୍ୟାଜିକ୍, ଯାହାକି ସୂର୍ଯ୍ୟଙ୍କର କିରଣ ଜଳବୁନ୍ଦା ଦେଇ ଗତି କଲାବେଳେ ଆକାଶରେ ଦେଖାଯାଇଥାଏ। ଅନ୍ୟ ଅର୍ଥରେ ଏହା ଏକ ବୈଜ୍ଞାନିକ ଘଟଣା, ଯାହାକି ଆଲୋକର ପ୍ରତିଫଳନ ଓ ବିସର୍ଜନ ନିୟମ ଦ୍ୱାରା ସୃଷ୍ଟି ହୋଇଥାଏ। ଇନ୍ଦ୍ରଧନୁରେ ସାତଟି ରଙ୍ଗ ଥାଏ। ଭାରି ମଜା ଲାଗେ ଏହି ଦୃଶ୍ୟ ଦେଖିବା ପାଇଁ। ବାୟୁମଣ୍ଡଳରେ ଥିବା ଜଳବିନ୍ଦୁ ସୂର୍ଯ୍ୟଙ୍କର କିରଣକୁ ଏହି ସାତଟି ରଙ୍ଗରେ ଭାଙ୍ଗିଥାଏ। ରେଡ୍ ନାଲି, ଅରେଞ୍ଜ ନାରଙ୍ଗୀ, ୟେଲୋ ହଳଦିଆ, ଗ୍ରୀନ୍ ସବୁଜ, ବ୍ଲୁ ନୀଳ, ଇଣ୍ଡିଗୋ ଘନ ନୀଳ, ଭାୟୋଲେଟ୍ ବାଇଗଣୀ। ଆମେ ସାଇନ୍ସରେ ପଢ଼ିଛେ, ଯେତେବେଳେ ଆଲୋକ ଏକ ପ୍ରିଜିମ୍ ଦେଇ ଗତି କରୁଥାଏ, ସେତେବେଳେ ସେହି ପ୍ରିଜିମ୍ ଭିତରୁ ଏହି ସାତଟି ରଙ୍ଗ ବାହାରିଥାଏ। ବାୟୁମଣ୍ଡଳରେ ଥିବା ଏହି ଜଳବିନ୍ଦୁ ଏହି ପ୍ରିଜିମ୍ର କାମ କରିଥାଏ, ଯାହାଫଳରେ ଇନ୍ଦ୍ରଧନୁ ସୃଷ୍ଟି ହୋଇଥାଏ। ଫ୍ରେଣ୍ଡସ୍, ଆମେମାନେ ଜାଣିଲେ ଯେ ଇନ୍ଦ୍ରଧନୁ କିପରି ସୃଷ୍ଟି ହୋଇଛି। ବର୍ତ୍ତମାନ ଆମ ମନକୁ କିଛି ପ୍ରଶ୍ନ ଆସୁଛି। ପ୍ରଶ୍ନ ନମ୍ବର 1, ଇନ୍ଦ୍ରଧନୁର କୌଣସି ଶେଷ ଅଛି କି ନାହିଁ? ଫ୍ରେଣ୍ଡସ୍, ଇନ୍ଦ୍ରଧନୁର କୌଣସି ଶେଷ ନାହିଁ। ହୁଏତ ଆମେ ଏହାକୁ ଅର୍ଦ୍ଧଗୋଲାକାର ରୂପେ ଦେଖୁଛେ, କିନ୍ତୁ ଏହାର ଶେଷ ନାହିଁ। ଏହା ସମ୍ପୂର୍ଣ୍ଣ ରୂପେ ଗୋଲାକାର। ପୃଥିବୀ ପୃଷ୍ଠର ଉଚ୍ଚରୁ କିମ୍ବା ବିମାନରୁ ଯଦି ଆମେ ଏହାକୁ ଦେଖିବା, ତ ଆମେ ସମ୍ପୂର୍ଣ୍ଣ ରୂପେ ଜାଣିପାରିବା। ପ୍ରଶ୍ନ ନମ୍ବର 2, ଇନ୍ଦ୍ରଧନୁରେ କଳା ରଙ୍ଗ ନାହିଁ କାହିଁକି? ପୃଥିବୀ ପୃଷ୍ଠରେ ଆମେ ଦେଖୁଥିବା କଳା ରଙ୍ଗ ହେଉଛି ଆଲୋକର ଅନୁପସ୍ଥିତି ବା ଆଲୋକ ଯେଉଁଠାରେ ନଥାଏ। ଇନ୍ଦ୍ରଧନୁରେ ଏମିତି କୌଣସି ସ୍ତର ନାହିଁ ଯେଉଁଠାରେ କି ଆଲୋକ ନାହିଁ। ସେଥିପାଇଁ ଇନ୍ଦ୍ରଧନୁରେ କଳା ରଙ୍ଗ ଦେଖାଯାଏ ନାହିଁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲକୁ, ଲାଇକ୍ ସେୟାର କରିବାକୁ ଜମା ଭୁଲିବେ ନାହିଁ।